ରାଜ୍ୟର 70ଲକ୍ଷ ଏସ୍ଏଚ୍ଜି ମିଶନଶକ୍ତି ମହିଳାଙ୍କ ପାଇଁ ଖୁସି ଖବର। 150 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ମଙ୍ଗଳବାର ବ୍ୟାଙ୍କ ଲିଙ୍କେଜ୍ ସୁଧ ଛାଡ଼ ଯୋଜନାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସହାୟତା ରାଶି ପାଇଁ ମିଶନଶକ୍ତି ମହିଳାମାନେ ବେଶ୍ ଖୁସି ଜାହିର କରିଛନ୍ତି। ସଶକ୍ତ ଓଡ଼ିଶା, ସଶକ୍ତ ମହିଳା ଆର୍ଥିକ ପ୍ରୋତ୍ସାହନ ପାଇଁ ମହିଳା ଏ କାର୍ଯ୍ୟପଥେ ଦ୍ରୁତଗାମୀ ହୋଇ ସ୍ୱାବଲମ୍ବୀ ହୋଇ ବିକାଶର ବିନ୍ଧାଣୀ ସାଜିବେ ବୋଲି ମହିଳା ପ୍ରକାଶ କରିଛନ୍ତି। ଖଡ଼ିଆଳଠାରେ ଆୟୋଜିତ ସଭାରେ ବିପିଏମ୍ ମିଥୁନ କୁମାର ତାଣ୍ଡି ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ବିଡିଓ, ସମନ୍ୱୟ ଶିଶୁ ବିକାଶ ଅଧିକାରୀ ମୀନା ଅଗ୍ରୱାଲ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସମେତ ବିଭିନ୍ନ ବ୍ୟାଙ୍କ ଶାଖା ପରିଚାଳକ ଉପସ୍ଥିତ ରହି ମିଶନଶକ୍ତି ବ୍ୟାଙ୍କ ଲିଙ୍କେଜ୍ ସୁଧ ଛାଡ଼ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ଖଡ଼ିଆଳ ବ୍ଲକର 879 ମହିଳା ଏସ୍ଏଚ୍ଜି ଗ୍ରୁପକୁ ଯୋଜନାରେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଥିବା ମିଶନଶକ୍ତି ଋଣ ପରିସୀମାକୁ 10 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିଭଳି ପ୍ରତ୍ୟେକ ମିଶନଶକ୍ତି ମହିଳା ଡ୍ରେସ୍କୋଡ୍ କିଣିବା ବାବଦକୁ 1000 ଟଙ୍କା ଲେଖାଏଁ, ଜିପିଏଲ୍ଏଫ୍, ପିଏଲ୍ଏଫ୍ ଲିଡରମାନଙ୍କୁ ବ୍ଲେଜର କିଣିବା ବାବଦକୁ 2000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମିଶନଶକ୍ତି ମହିଳା ଏସ୍ଏଚ୍ଜି ଗ୍ରୁପର ମାଆମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବୋଲି ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ନିଶ୍ଚିତ ରୂପରେ ଆଜି ଏସ୍ଏଚ୍ଜି ମା ମାନଙ୍କର ପାଇଁ ଗୋଟେ ଖୁସିର ଖବର ଯେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ, ମିଶନଶକ୍ତି ଗୋଷ୍ଠୀରେ ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି ଯେ ଇଣ୍ଟରେଷ୍ଟ ମାଧ୍ୟମରେ ଯେଉଁ ଇଣ୍ଟରେଷ୍ଟ ମନି, ଯେଉଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଛାଡ଼ ଥିଲା, ତାକୁ ଆଜି ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଯେ ଯେଉଁ ଏସ୍ଏଚ୍ଜି ଗ୍ରୁପ ମାନେ ଭଲ କାମ କରିଛନ୍ତି, ବ୍ୟାଙ୍କ ସହିତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ଆଜି ଇଣ୍ଟରେଷ୍ଟ ଫ୍ରି କରାହେଇଛି, ସେମାନଙ୍କୁ ତାଙ୍କର ଇଣ୍ଟରେଷ୍ଟ ମନି ପ୍ରଦାନ କରାହେଇଛି। ତାର ଦ୍ୱାରା କି ବହୁତ ଗୁଡ଼ା ଏସ୍ଏଚ୍ଜି ଗ୍ରୁପ ଏଠି ଉପକୃତ ହେବେ ଏବଂ ମହିଳା ସଶକ୍ତିକରଣରେ ଏହା ନିଶ୍ଚିତ ରୂପରେ ଗୋଟେ ସହାୟକ ହେବ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।